ଭିଡିଓ କ୍ଲାସରେ ତମକେ ଫେର ଥରେ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ତମର ଲାଗି ନେଇ ଆସିଛେ ଗଣିତର ଆଉ ଗୋଟେ ମଜାଦାର ଟ୍ରିକ୍ସ। ଆଉ ସେ ଟ୍ରିକ୍ସ ହେଲା 50ରୁ 60 ମଧ୍ୟରେ ଥିବା ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କର୍ମା ଚୁଟକି ଭର ଟାଇମରେ, ମାନେ କିଛି ସେକେଣ୍ଡ ଭିତରେ। ତ ପିଲାମାନେ, ଆଉ ଡେରି ନାଇଁ କରି କରି ଚାଲ ଭିଡିଓଟା ଷ୍ଟାର୍ଟ କରିଦେମା। ତ ପିଲାମାନେ, ଏବେ କୁହ, 50ରୁ 60 ମଧ୍ୟରେ ଥିବା ଯେକୌଣସି ଗୋଟେ ସଂଖ୍ୟା। ମନେକର ଗୋଟେ ସଂଖ୍ୟା ହେଲା 54। 54ର ବର୍ଗ ବାହାର କରାବାର ଅଛି। କାହାର ବର୍ଗ ବାହାର କରବାର ଅଛି? 54ର। କେନ୍ତା କର୍ମା? 54କେ 54 ସାଙ୍ଗେ ଗୁଣନ କରି, 54କେ ଆମେ 54 ସାଙ୍ଗେ ଗୁଣନ କରି କରି ତାର ବର୍ଗ ବାହାର କର୍ମା। ତ ଏଇ ଗୁଣନ କେନ୍ତା କର୍ମା? ପହଲା ଦେଖମା ଏକକ ଘରେ କେତେ ଅଛି। ଏକକ ଘରେ କେତେ ଅଛି? 4 ଅଛି। ତ ସେ 4ର ସାଙ୍ଗେ ଗୋଟେ ସଂଖ୍ୟାଟେ ମିଶାମା। 4 ସାଙ୍ଗେ ଗୋଟେ ସଂଖ୍ୟାଟେ ମିଶାମା, ଆଉ ସେ ସଂଖ୍ୟା ହେଲା 25। ତ 4 ସାଙ୍ଗେ ଆମେ କାହାକେ ମିଶାମା? 25କେ ମିଶାମା। ତ କେତେ ହେବା? 25 ଆଉ 4 ମିଶିଲେ କେତେ ହେଲା? 29। ସେ 29କେ ଆମେ ଗୁଣଫଳର ବାମ ପାର୍ଶ୍ୱରେ ଲେଖିଦେମା। ଏବେ କାଣା କର୍ମା? 4ର ବର୍ଗ ବାହାର କର୍ମା, ମାନେ ଏକକ ଘରର ଯେନ୍ ସଂଖ୍ୟା ଅଛି ତାର ବର୍ଗକେ ଆମେ ସିଧା ତଲେ ଲେଖିଦେମା। ମାନେ 4ର ବର୍ଗ କେତେ? 4 ଚାଉ 16। ତାହେଲେ ଇ 2916 ହେଲା 54ର ବର୍ଗ। 2916। ଏଟା ହଉଛି କି ନାଇଁ ଯେ କରି କରି ଦେଖ। ଏବେ ଆଉ ଗୋଟେ ଉଦାହରଣ ନେମା, ଆଉ ପରୀକ୍ଷା କରି କରି ଦେଖମା। ମନେକର ଗୋଟେ ସଂଖ୍ୟା ହେଲା 58। 58ର ବର୍ଗ ବାହାର କରାବାର ଅଛି। ହେନ୍ତା ଏକା ଆମେ 58କେ 58 ସାଙ୍ଗେ ଗୁଣନ କର୍ମା। 58 ଗୁଣନ 58। ତାପରେ ଆମେ ଦେଖମା ଏକକ ଘରେ କେତେ ଅଛି। ଏକକ ଘରେ କେତେ ଅଛି? 8 ଅଛି। ଏକକ ଘରେ କେତେ ଅଛି? 8 ଅଛି। ସେ 8 ସାଙ୍ଗେ ଆମେ 25କେ ମିଶାମା। କାହାକେ ମିଶାମା? 25କେ। ତାହେଲେ 25 ଆଉ 8 ମିଶିକି କେତେ ହେଲା? 33। କେତେ ହେଲା? 33 ହେଲା। ସେ 33କେ ଆମେ ଗୁଣଫଳର ବାମ ପାର୍ଶ୍ୱରେ ଲେଖିଦେମା। ହେଲା। ତାପରେ ଆମେ କାଣା କର୍ମା? ଏକକ ଘର ବର୍ଗକେ ତାର ତଳେ ଲେଖିଦେମା। ମାନେ ଏକକ ଘରେ କେତେ ଅଛି? 8 ଅଛି। 8ର ବର୍ଗ 8 ଗୁଣନ 8, ମାନେ 8 ଅଷ୍ଟା 64। ସେ 64କେ ଆମେ ତାର ତଳେ ଲେଖିଦେମା। ତାହେଲେ ଏବେ ଗୁଣଫଳ କେତେ ହେଲା? 3364। ଅତଏବ 58ର ବର୍ଗ ହେଲା କେତେ? 3364। ବୁଝିହେଲା? ଏବେ ଆଉ ଗୋଟେ ଉଦାହରଣ ନେମା। 50ରୁ 60 ମଧ୍ୟରେ ଥିବା ଆଉ ଗୋଟେ ସଂଖ୍ୟା ହେଲା 52। 52ର ବର୍ଗ ବାହାର କରାବାର ଅଛି। କାହାର ବର୍ଗ ବାହାର କରାବାର ଅଛି? 52ର। ତ କେନ୍ତା କର୍ମା? 52କେ 52 ସାଙ୍ଗେ ଗୁଣନ କର୍ମା। ଇନ ପହଲା ଦେଖମା ଆମେ ଏକକ ଘରେ କେତେ ଅଛି? 2 ଅଛି। ସେ 2 ସାଙ୍ଗେ ଆମେ ଗୋଟେ ସଂଖ୍ୟା ମିଶାମା। ସେ ସଂଖ୍ୟା କେତେ? 25। 25 ଆଉ 2 ମିଶାଇଲେ କେତେ ହେଲା? 27। ସେ 27କେ ଆମେ ଗୁଣଫଳର ବାମ ପାର୍ଶ୍ୱରେ ଆମେ ଲେଖିଦେମା। ତାପରେ ଆମେ ଏକକ ଘରର ବର୍ଗକେ ସିଧା ତଳେ ଲେଖିଦେମା। ଏକକ ଘରେ କେତେ ଅଛି? 2 ଅଛି। 2ର ବର୍ଗ 2 ଦୁଣେ କେତେ? 4। ଇନ ଯେନ୍ 4 ଲେଖନା ଆମେ, ଏଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବନାବାର ଅଛି। ମାନେ ତାର ବାମ ପାର୍ଶ୍ୱରେ କାଣା କର୍ମା? ଶୂନଟେ ବସେଇଦେମା। ଇନ ଗୋଟେ ଜିନିଷ ଆମେ ଦେଖବାର ଅଛି ଯେ ଏକକ ଘରର ବର୍ଗ ଯେତେବେଳେ ବାହାର କରୁଛୁ, ଯଦି ସିଙ୍ଗଲ ଡିଜିଟ୍ ହେଲା, ମାନେ ଗୋଟିଏ ଅଙ୍କ ବିଶିଷ୍ଟ ଯଦି ହେଲା, ତ ସେଟାକେ ଆମେ ଦୁଇ ଅଙ୍କ ବିଶିଷ୍ଟ ବନାବାର ଅଛି। ମାନେ କାଣା କର୍ମା? ତାର ପୂର୍ବରୁ ଶୂନଟେ ବସେଇଦେମା, ତାହେଲେ ଆମର ବର୍ଗ ଆଉ ଭୁଲ ନାଇଁ ହୁଏନ। ତାହେଲେ 52ର ବର୍ଗ କେତେ ହେଲା? 2704। ତ ପିଲାମାନେ, ଏଇ ଟ୍ରିକ୍ସଟା କେନ୍ତା ଲାଗଲା? ନିହାତି ଭଲ ଲାଗିଥିବା। ଏଇ ଭଳିଆ ନୂଆ ନୂଆ ମଜାଦାର ଗଣିତର ଟ୍ରିକ୍ସ ମାନେ ଜାଣବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ବି କର। ଧନ୍ୟବାଦ।